80 ବର୍ଷରୁ ଉର୍ଦ୍ଧ୍ୱ ଓ ଶତକଡ଼ା 80 ଭାଗରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ହିତାଧିକାରୀଙ୍କୁ ଜନସେବା ଦିବସ ଉପଲକ୍ଷେ ଆଜି ବରୀ ବ୍ଲକ ପକ୍ଷରୁ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ ମାସିକ ଭତ୍ତା ପ୍ରଦାନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ବର୍ଦ୍ଧିତ ଭତ୍ତା ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରୀ ବିଡିଓ ମହେଶ୍ୱର ସେଠୀ, ତହସିଲଦାର ମାନସ ରଞ୍ଜନ ସ୍ୱାଇଁ, ଅତିରିକ୍ତ ତହସିଲଦାର କଲ୍ଲୋଳ ମିଶ୍ର, ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡ୍ଡି, ବ୍ଲକ ବିଜେଡି ସଭାପତି କେଦାର ସାମଲ, ଉପାଧ୍ୟକ୍ଷ ଅର୍ଜନା ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ, ସନ୍ତୋଷ ସାମଲ, ଯାଜପୁର ସାଂସଦ ପ୍ରତିନିଧି ଅଭୟ ପଲେଇ ପ୍ରମୁଖ ଉପସ୍ଥିତ ଥିଲେ। ମୋଟ 1296 ଜଣ ବର୍ଦ୍ଧିତ ଭତ୍ତା ପାଇବାକୁ ଥିବାବେଳେ ଅନୁପସ୍ଥିତ ଯୋଗ୍ୟ ହିତାଧିକାରୀମାନଙ୍କ ନିକଟରେ ଖୁବ୍ ଶୀଘ୍ର ଭତ୍ତା ରାଶି ପହଞ୍ଚାଇ ଦିଆଯିବ ବୋଲି ବିଧାୟକ କହିଥିଲେ। ପରେ ପରେ ମଞ୍ଚରୁ ଯାଇ ହିତାଧିକାରୀଙ୍କୁ ବର୍ଦ୍ଧିତ ଭତ୍ତା ବାଣ୍ଟିବା ସହ ମିଷ୍ଟାନ୍ନ ବଣ୍ଟନ ମଧ୍ୟ କରିଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।